ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ବୋବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ପୁରା ଫ୍ରେଶ୍ ବ୍ଲଗ।
ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଏମିତି ନୂଆ ନୂଆ ଖାଇବା ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଖାଇବା। ତ ଆଜିର ଖାଇବା ତ ଆଜିର ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ଆମର କିଛି ଗୋଟେ ଚ୍ୟାଲେଞ୍ଜ ଅଛି, ଯାହାକି କ'ଣ?
ଆଜି ପୁରା ଚ୍ୟାଲେଞ୍ଜ ଭିଡ଼ିଓ ଆଜି ପୁରା। ଆଜିର ଚ୍ୟାଲେଞ୍ଜ ହେଉଛି ମୀର ମାଛ।
ଇଏ ହେଉଛି କ'ଣ? ଗୋଟା ଗୋଟା ମୀର ମାଛ। ଆପଣ ମୁଁ ତ ଦେଖେଇ ପାରୁଛି, ଥାଳିରେ ଦେଖେଇ ଦେଉଛି, ସେଟା ଟିକେ ଦେଖେଇ ଦିଅ ହେଲା।
ଦେଖନ୍ତୁ। ମୁଁ ମାଛ ଦିଟାକୁ ଦି ହାତରେ ଧରିକି ଆପଣମାନଙ୍କୁ ଦେଖେଇ ଦଉଛି।
ବାବା!
ଗୋଟା ମୀର।
ଏ ପାଖକୁ ନେଇ ଦେଖ, ପାଖକୁ।
ଗୋଟେ ଗୋଟା ମୀର ମାଛ ଦେଖିପାରୁଥିବେ।
ମୋର ସେଇ ଗୋଟା ମୀର।
ଆଜି ଚ୍ୟାଲେଞ୍ଜ ଆଜି ଚ୍ୟାଲେଞ୍ଜ ରହିଛି କ'ଣ ନା, ତମେ କହିଲେ ଭଲ ଲାଗେ ଟିକେ।
ଚ୍ୟାଲେଞ୍ଜଟା ତମେ ତାହେଲେ ଗୋଟା ମୀର ମାଛକୁ ଭାତ ଯିଏ ଫାଷ୍ଟ ସାରିବ, ସିଏ ଆଜିର ୱିନର। ତାଙ୍କ ପାଇଁ ଅଛି 500 ଟଙ୍କା। ଆପଣମାନେ ଯିଏ winner ହବ।
ଯିଏ ୱିନର ହବ, ସିଏ ଆଜି 500 ଟଙ୍କା ନେବ। ସାଇ, ତୁ ଯେ ଜିତିବୁ, ଏ 500 ଟଙ୍କା ନେବୁ।
500 ଟଙ୍କା ନେବ।
ତୋର ଯାହା କିଣିବା କଥା କିଣିବୁ।
ତ 500 ଟଙ୍କା ଆଉ ଯିଏ ହାରିବ, ରୁହ, ଆଉ ଯିଏ ହାରିବ ଆଜିର ଚ୍ୟାଲେଞ୍ଜରେ,
ତୁ ଯଦି
ପାଞ୍ଚଟା ଲଙ୍କା ଖାଇବ।
ସିଏ ଖାଇବ ଏ ପାଞ୍ଚଟି କଞ୍ଚା ଲଙ୍କା। ଆପଣମାନେ ଦେଖିପାରିବେ।
ଆପଣମାନେ ଦେଖିବେ, ନିଶ୍ଚିତ ସେ ଖାଇବ।
ନିଶ୍ଚିନ୍ତ ଆଜିର ଚ୍ୟାଲେଞ୍ଜ।
ସବୁବେଳେ ବାବା
ତୁ ଯଦି ଜିତିବୁ, ତୋର ଏଥିରେ କ୍ରିକେଟ କିଟ୍ କିଣା ହେବ, ଗୋଟେ ବ୍ୟାଟ୍ କିଣା ହେବ, ବଲ୍ କିଣା ହେବ, ଗ୍ଲୋଭ୍ସ କିଣା ହେବ। ଆଉ ମାମା ଯଦି ଜିତିବ, ମାମାର ଲିପଷ୍ଟିକ୍ କିଣା ହେବ, ଆଇବ୍ରୋ କିଣା ହେବ, ଫେସିଆଲ କିଣା ହେବ, ଆଉ କ'ଣ କିଣା ହେବ? କଜଳ କିଣା ହେବ, ନେକଲେସ୍ କିଣା ହେବ 500 ଟଙ୍କା।
ନେକଲେସ୍ କିଣା
ମୋର ଶୁଆ ପାଉଡର କିଣା ହବ।
ଆଉ ମୁଁ ଯଦି ଜିତିଲି?
ନା, ମୁଁ ଜିତିଲେ ମୋର ଶୁଆ ପାଉଡର କିଣା ହବ।
ବାବା।
ସାର୍ ଜିତିଲେ କ'ଣ କିଣା ହବ? ସିଏ ଆମକୁ ତାଙ୍କ ପଇସା ଥଣ୍ଡା, ଆଇସ୍କ୍ରିମ।
ଗାଡ଼ି କିଣା କାର କିଣା ହବ, କାର।
ନିହାତି ଆମେ ଦେଇଦେବୁ।
ହେଲା।
250 ଟଙ୍କା ତମକୁ ଦେଇଦେବୁ, ଆଉ 250 ଟଙ୍କା ପାନପୁଡ଼ି ଆମେ ଖାଇଦେବୁ।
ଆଚ୍ଛା ହଉ, ତେବେ ଆମେ ଖାଇବା ଷ୍ଟାର୍ଟ କରିବା। ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମାଛ।
ଦେଖିପାରୁଥିବେ ପୋହଳା ମାଛ, ଏଇ ଯୋଉ ମୀର ମାଛ।
ଦି ହାତ ହବାକୁ ପଡ଼ିବ, କାରଣ ବଡ଼ ବଡ଼ ମାଛ।
ଏମିତି ଆଁ କରିକିରି ଏମିତି ମୁଁ
କାନ ଟେକା, କାରଣ ସାଙ୍ଗମାନେ ଦେଖା।
ଏମିତି ମୁଁ ଆଁ କରିକି ପୁରା
ଏମିତି ପୁରା ଖାଇବା। ତ ବର୍ତ୍ତମାନ ଦି ହାତ ହେଇଯାଇଛି, କି ଆପଣମାନେ ଖରାପ ଭାବିବେନି।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଟିକେ ଜଷ୍ଟ ଲୁଣ ପକେଇବା।
ଚାଲନ୍ତୁ। ଟଙ୍କାଟା ଏଠି ମୋ ଆଗରେ ଉଡୁଛି, ମୋର ବହୁତ ଲୋଭ ହଉଛି, ମୋର ଆଗରେ ହିଁ ଉଡୁଛି।
ତେଣୁକରି ଆମେ ଟିକେ ଦୂରେଇକି ଥୋଇଦେବା।
ମତେ ଲାଗୁଛି ମୁଁ ହିଁ ଏ ଟଙ୍କାଟା ହିଁ ନେବି।
ଆଉ ତା ସହିତ ଅଛି ଖଟା ମିଠା ଆଚାର।
ମୋର ବି ଆଚାର ଅଛି।
ମୋର ଅଛି ଆମ୍ବ ଖଜୁରୀ ଆଚାର, ସାରଙ୍କର ଅଛି ଲେମ୍ବୁ ଲଙ୍କା ଆଚାର। ତ ଏବେ ଖାଇବା ଷ୍ଟାର୍ଟ କରିବା।
ମୋର ଏବେ ଖାଇବାରେ ଯେତିକି ଇଣ୍ଟରେଷ୍ଟ ଅଛି, ତାଠୁ ଅଧିକା ଇଣ୍ଟରେଷ୍ଟ ପଇସା ଉପରେ ଅଛି।
ଯେହେତୁ ପଇସା ଆଜିର ଦୁନିଆରେ ଆଗେ ଆଗ ପଇସା।
ଆଗରେ ହିଁ ମୋର ଉଡୁଛି। ସାଇ, ତୁ ଯେ ଜିତିବୁ, 500 ଟଙ୍କା ନେବୁ, ଗୋଟେ ବ୍ୟାଟ୍ କିଣିବୁ, ବଲ୍ କିଣିବୁ, ଗ୍ଲୋଭ୍ସ କିଣିବୁ, ତାପରେ କ'ଣ ଗୋଟେ ଖେଳନାଟେ କିଣିଦେବୁ। ଆଉ ମୁଁ ଯେ ଜିତିଲି, ମୁଁ ତ କହିଦେଇଛି ଆଉ।
ମୁଁ ତ ଜିତିଲେ ମୋର ଯୋଉ ସୁଅ ପାଉଡର କିଣା ହବ। ଆଉ ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆମେ ଖାଇବୁ କିନ୍ତୁ ଆମ ଜମିଦାର ଅଛି, ବାବା ପୁରା ଶୋଇପଡ଼ିବ।
ଜମିଦାର, ହଁ।
ଦେଖୁନାହାନ୍ତି।
କୁକୁର।
ସିଏ କ'ଣ ଦେଖାଯିବ?
ହଉ, ଏବେ ଖାଇବା, ଖାଇକି ଦେଖିବେ ତରକାରୀଟା କେମିତି ଲାଗୁଛି।
ନିହାତି ଭାତ ଖାଇବା।
ମଟନ ଝୋଳ ଭଳିଆ ଲାଗୁଛି, ବିଲିଭ କରିବେନି।
ବଢ଼ିଆ ହେଇଛି।
ଚାଲେଞ୍ଜ ଷ୍ଟାର୍ଟ ହେଲା।
ତୁ ଆଚାର ଟିକେ ଟାକି ଦେବା।
ଧନା ଆଚାର ଖାଇବୁ?
ତୋର ମିଠା ଆଚାର ବଢ଼ିଆ ହେଇଛି।
ଚ୍ୟାଲେଞ୍ଜ ଷ୍ଟାର୍ଟ ହେଲା।
ତମେ ତ ଖଟା ଆଚାର କିନା।
ଟାକି ଦଉନୁ।
ହୁଁ। ହଁ।
ଏବେ ମାଛ ଭାତ।
ଚ୍ୟାଲେଞ୍ଜ ଷ୍ଟାର୍ଟ ହେଲା।
ଆସ୍ତେ ଆସ୍ତେ ତମର କଣ୍ଟା ଲାଗିବ।
ହୁଁ, କଣ୍ଟା ଲାଗିବ। ମୁଁ ଦେଖୁଛି ନା, ପରସ୍ତ ଚଢ଼େଇଦେଲି, ପରସ୍ତ ଯାକ ମୁଁ ଏକାଥରେ ପୁରେଇଦେବି, ମାମା ଦେଖିକି କାଠ ହେଇଯିବ।
ବାବା!
ମାଛ ଖାଇବା ଟ୍ରିକ୍ସ ମୋଠୁ ଶିଖ, କେମିତି ଖାଆନ୍ତି ମୁଁ ଜାଣିସାରିଲି।
ମାଛ ଖାଇବା ମୋଠୁ ଶିଖ, ଏମିତି ଖାଆନ୍ତି।
ମୁଁ ଜାଣିଥିଲି ମାମା ଆଜି 5ଟା ଲଙ୍କା ଖାଇବ। ମୋତେ ବାସିଲା, କାରଣ ମାଛ ମୁଁ ଯୋଉ ଷ୍ଟାଇଲରେ ଖାଉଛି, ସେଟା ମାମା ଦେଖି ପୁରା ଲୋଭ ହେଇଗଲା। ମୁଁ ଏ
ନା, ନାରୀ ଫାଷ୍ଟ।
ମୁଁ ତ ଭାତ ସଇଲେ ଆଉ ମାଛ ସଇଲେ।
ପୁଣି ଦେଖ, ଏଇ ଷ୍ଟାଇଲଟା ଦେଖେଇଦେଲି, ମାମା ପୁଣି ଲୋଭ ହବ। ଏକାଥରକେ ଏତେ ଏତେ।
ରହି ରହିକି ଖାଉନ ଟିକେ ଟିକେ।
ତମେ ଚ୍ୟାଲେଞ୍ଜ ଅଛି।
ବାଜି ଜିତିଲେ ସାର୍ ଆଜି।
ଆଉ 500 ଟଙ୍କା।
ଗୁଡୁ, ଖା।
ଆଗରେ ଏଇଠି ହଲୁଛି, ମୋରି ଆଗରେ ଉଡୁଛି।
କାହା ଭାଗ୍ୟରେ ଅଛ ପ୍ରଭୁ, ତମେ କାହା ଭାଗ୍ୟରେ ମା ଲକ୍ଷ୍ମୀ ଅଛ?
ଧରି ପାଇଲେ ହେଲା। ମୁଁ ତ ଧରିବି ଆଉ।
ପ୍ରଭୁ ତାପରେ ମାମା ଭାସ୍ ଲେଖା ହେଇଥିବ ଉପର
ମୁଁ ଧରିବି, ମୋର ବହୁତ ଇଚ୍ଛା, ମୁଁ ଧରିବା ଚକରେ ଅଛି।
ପଇସା ମୁଁ ଧରିବି। ମାଛ ଖାଇବେ ମୋର ଲୋକ ତୁମେ ଛୁଆଟେ ମାଛଟା।
ପୁଣି ଏଥର ଇଏ କରିଦେବି।
ଆଜି ଯୋଉ ରେଟ୍ରେ ପ୍ରଚଣ୍ଡ ମାତ୍ରାରେ ଖରା, ଦେହ ମୁଣ୍ଡ ଜଳି ଯାଉଛି। ଫ୍ରିଜରୁ ପାଣି କାଢ଼ିକି ଆଣିକି ବାହାରୁଥିବ 5 ମିନିଟ୍ରେ ସିଏ କହୁଛି ଗରମ ପାଣି, ସେଠି ଫୁଟା ପାଣି ମୁଁ ପିଉଛି।
ସେଥିରେ ଆମେ ଗରମ ଭାତ
ଗରମ ଭାତ ଖାଉଛୁ।
କାହା ପାଇଁ? କେବଳ ଆପଣମାନଙ୍କ ପାଇଁ।
ଆପଣମାନଙ୍କ ସପୋର୍ଟ ଆମ ପାଇଁ ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ଆଗକୁ ନେବ। ଆମକୁ ଟିକେ ସପୋର୍ଟ କରନ୍ତୁ।
1100 ସବୁ କାହା ପାଇଁ ହଉଛି? ହଁ ମାମା, ତମେ କହୁନ କାହା ପାଇଁ?
ତାପରେ
ଏବେ ଡାଇଲଗଟା ମାନେ ମୋ ପାଇଁ।
ମୋର ଭାଇ ଓ ଭଉଣୀମାନଙ୍କୁ ଏତିକି, ୟୁଟ୍ୟୁବ୍ ଭାଇ ଓ ଭଉଣୀମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ କରୁଛି, ଆମ ଭିଡ଼ିଓଟାକୁ ଅତି ମାତ୍ରାରେ ସେୟାର କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ
ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆମର ଟିକେ ଆହୁରି ଟିକେ ଇଣ୍ଟରେଷ୍ଟ ହବ ଭଲ ଭଲ ଭିଡ଼ିଓ ଦେବା ପାଇଁ।
ଚାରିଆଡ଼େ ଆମ ଭିଡ଼ିଓଟା ପହଞ୍ଚି ପାରୁ। ସେଥିପାଇଁ ଆମକୁ ବହୁତ ଇଣ୍ଟରେଷ୍ଟ ହେବ କରିବା ପାଇଁ ଭିଡ଼ିଓ ଆହୁରି। ଦେଖୁଥିବେ କେଉଁ ଗରମରେ କେତେ କଷ୍ଟରେ ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରୁଛୁ ଭିଡ଼ିଓ, ବହୁତ କଷ୍ଟ ଲାଗୁଛି। କ'ଣ କରିବା, ଘର ଭିତରେ ଗରମ ହେଉଛି ବୋଲି ଏଠି ବାରଣ୍ଡାରେ ବସି ଖାଉଛୁ।
ତମ ଲେମ୍ବୁ ଟିକେ
ପଛପଟେ ଷ୍ଟାଣ୍ଡ ଫ୍ୟାନ୍ ଆମେ ଲଗେଇଛୁ, ଆଉ କ'ଣ କରିପାରିବୁ, ଉପାୟ କ'ଣ ଅଛି?
ଯେଉଁମାନେ ବି ବ୍ଲଗ୍ କରୁଛନ୍ତି, ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ ଗୋଟେ ଭିଡ଼ିଓ କରିବା।
ଖାଇଚାଲ ଖାଇଚାଲ, ମୁଁ ଏବେ ଜିତିବି। ମୋର ଗୋଟେ ପଟ ସରିଲା, ଆଉ ଗୋଟେ ପଟ ଆସିଗଲା। ମୋର ତ ଭାତ ସରିନି, ଆଉ ମାଛ ସରିଲେ କ'ଣ ହେବ? ମାତ୍ର ଭାତ ଖାଇଚାଲିଛି।
ଦେଖାଯାଉ ଆଜିର ୱିନର କିଏ ହେଉଛନ୍ତି।
ମୁଁ ତ ହେବି ଆଉ ମୁଁ ଫଟାଫଟ ଖାଇଦେବି। ଏମିତି ଦେଖୁନୁ।
उसके बाद भैया रुको रुको जरा सबर करो।
ଧୀରେ ଧୀରେ ଖାଅ।
ଆରାମରେ ଖାଅ। ମାମା ଧୀରେ ଧୀରେ କହିକି ନିଜେ ତରତର ହେଇ ଖାଇଦେଉଛି। ବହୁତ ଚାଲାକ ଅଛି ମାମା,
ତୁମେ ଧୀରେ ଧୀରେ ଖା,
ଯାହାଫଳରେ ମାମା ବହୁତ ଚାଲାକ ଅଛି।
ଧୀରେ ଧୀରେ ଖା।
ମୋତେ ପୁରା ବାସିଲେ ଆଜିର ୱିନର ହେବ ଆମର ମାମା।
ମୁଁ ଥରେ ଲାଗୁଛି।
ଯାହାଫଳରେ ମୋର ଭାତ ସରୁନି। ମୋତେ ଲାଗୁଛି ମୋତେ ବୋଧେ ଅଧିକ ଭାତ ଦେଇଦେଇଛି, ନିଜେ କମ୍ ନେଇଯାଇଛି।
ନା ନା, ପାଣି ଦେଲ।
ବାସୁଛି ଭାତ ୱିଥ୍ ମାଛ ଦୁଇଟାକ ସାରିବା ଦରକାର, କଥା ହେଇଛି ହେଲା। ଆରାମରେ ବାବା ଖାଅ, କଣ୍ଟା ହେଲା, ତାକୁ ଆରାମରେ ଖାଇବ, ବାଛିକି ଖାଇବ।
ଧୀରେ ଧୀରେ ଖା।
କଣ୍ଟା ଟାକିଗଲେ ମେଡ଼ିକାଲ ଦୌଡ଼ିବା।
ହଁ, ପୁରା କ୍ଲିନ୍ କରି ଖା ଆସ୍ତେ ଆସ୍ତେ।
ତା ସହିତ ମୋ ମୁଣ୍ଡ ବି ହେବି।
ହଁ,
ମୁଣ୍ଡ ଭଲ ଲାଗେନି।
ଭଲ ଲାଗିଲେ କ'ଣ କରିବା, ଖାଇବା ବାଉନ ବା, ଖାଇବାକୁ ବାଉନ।
କିଏ?
ମାମା ତ ଭାତ ସରିଗଲାଣି, ମୁଁ ହାରିବି ଆଉ ଜାଣିଥିଲି ମୁଁ ଆଜି ହାରିବି,
ତ ତମ ଆଗରେ ପଇସା ହଲୁଛି, ତମେ ହାରିବ।
କାରଣ ଘୋର ଚିଟିଂ ହେଇଛି ମୋ ସାଙ୍ଗରେ ଆଜି।
ନା ନା,
ଯାହାଫଳରେ ମୋତେ ଭାତ ଆଜି ଅଧିକା ଦେଇକିରି,
ମୁଣ୍ଡ ଖାଇବିନି।
ଭାତ ଆଜି ଅଧିକା ଦେଇକିରି ନିଜେ ଭାତ କମ୍ ନେଇଯାଇଛି। ତୋ ମୁଣ୍ଡ ତୁ ଖା, ମୁଁ ଦ୍ୱିତୀୟ ଚକରେ ଅଛି।
ଏମିତି ୱିନର ହେଇପାରିବନି। ମୋ ପୁଅ ଚୋବେଇକି କାଢି ଦଉଛି।
ନା, ଆମର କଣ୍ଡିସନ୍ ହେଇଛି ସବୁ ମାଛ ଉପାଡ଼ୁ,
ମାଛ ସବୁ ଏଠି ଫୋପଡ଼ା ହେଇଛି, ହବନି।
ସେମିତି ୱିନର ନୁହଁ।
ତା ମାନେ ମୁଁ ଆଜି ଲଙ୍କାଟା ଖାଇବି ନା।
ବାସ୍,
ତୁ ଆଜି ଲଙ୍କା ସବୁ ଖାଇବୁ ଭାବିନେ, ମୋତେ ବି ସରିଯିବ। ଏଇ ମୋର ଭାତ ଗୋଳା ହେଲା, ମୋ ସଇଲା। ମୋର ତ ସଇଲା, ଆଉ ସାଙ୍ଗେ ସାଙ୍ଗେ ଗାଁ କରି ଖାଇଦେବି ଏତିକି ଭାତ, ତାପରେ ମାଛଟା ଖାସ୍ ମିଶେଇକି ଦେବି। ଆଉ
ମିଳ ମାଛ ମୁଣ୍ଡ।
ମୋର ଆଗେ ଟଙ୍କାଟା ହଲୁଛି, ମୋର ବହୁତ ଲୋଭ ହେଉଛି, ମୁଁ ହିଁ ଧରିବି, ମୁଁ ସେ ଚକରେ ଅଛି, ମୁଁ ଛାଡ଼ିବିନି। ସଇଲା ତ, ସଇଲା ତ,
ତ ଫ୍ରେଣ୍ଡସ୍, ଆଜିର ୱିନର ହେଉଛନ୍ତି ମାମା।
ସରିଲା
କାନା କାନା କାନା।
ମାନେ ମୁଁ ଦେଖିବି ନା ମୁଣ୍ଡ ଫୁଣ୍ଡ ସବୁ ଖାଇଛୁ।
ହଁ, ଚୋବେଇକି ସବୁ କଣ୍ଟା କାଢି ଦେଇଛି ଦେଖ। ତ ଫ୍ରେଣ୍ଡସ୍, ଆଜିର ୱିନର ହେଉଛି ଲେଡିଜ୍ ଫାର୍ଷ୍ଟ।
କଂଗ୍ରାଚୁଲେସନ୍ ବାହାରେ ଲେଡ଼ିସ୍ ଫାଷ୍ଟ 5 ଟଙ୍କାଟା।
ପାଟି ବି ଆଁ କରିଦେଉଛି। ତ ଆଜିର ୱିନର ମୁଁ।
ହଉ, ଆମେ ବି ଖାଇଦେଉଛୁ ଆରାମରେ।
ପଇସାଟା ମୋର, ତେଣୁକରି ପଇସାଟା ମୋ ଆଡ଼େ ହଲିବା ଦରକାର। କଞ୍ଚା ଲଙ୍କାଟା ହେଉଛି
ବଟଲଟା କାଢ଼, କାଢ଼ିବ
କଞ୍ଚା ବାବୁ ଖାଇବି, ମୁଁ କାହିଁ ଖାଇବି ତାପରେ।
ତୁ ଖାଇକି ସବୁ କାଢ଼ିଛୁ।
ଏ ହବନି। ଦନା ଆଜି ହାରିଲା। ଏ କଞ୍ଚା ଲଙ୍କା 5ଟା ଧର।
ସାଇ ଖାଇବ।
ନା ନା।
ଆଉ ପୁଅ ହାରିଲା କହିଲୁ, ମୋ କତିକି ଆଣୁଛୁ।
ତମେ ଆଗ ଚୋବାଅ। ଛୋଟ ଛୁଆଟା ମାଛ ଖାଇବା ତାକୁ ବହୁତ ଡିଫିକଲ୍ଟ, ତେଣୁକରି।
ମୁଁ ହାରିଲି।
ତମେ ହାରିଲ।
ଇଏ ଗୋଟେ କଥା।
ମୋ ପୁଅ ମୁଣ୍ଡଟାକୁ କୋଉ ରେଟ୍ରେ ଥୋଇଛି ଏଠି।
ତମେ ବା
ଦିଅ, ମୁଁ ଖାଇବି, ଲଙ୍କା ଦିଅ ଖାଇବି।
ଏ ମାଛ ମୁଣ୍ଡଟା ଖାଇବାକୁ ଦିଅ।
ନା।
ଏ ମାଛ ମୁଣ୍ଡଟା ଖାଇବାକୁ ଦିଅ। ହୁଁ।
କଞ୍ଚା ଲଙ୍କା 5ଟା ଖାଇବେ। ଇଏ ଯୋଉ ଟାଇଁ ଟାଇଁ ଖରାକୁ, ଯୋଉ ଗୁଳି ଗୁଳିକୁ, ଇଏ 5ଟା କଞ୍ଚା ଲଙ୍କା ଖାଇକି ଚୋବେଇଲା ପରୁ ସାଲା ଠିପି ପୁରା ଆଉ ବନ୍ଦ ନାହିଁ।
ଦୁଃଖଦ କଥା ଆଗେ
ବାବା ଖାଇବେ, ବାବା ଖାଇବେ, କେବେ ଖାଆନ୍ତି ବାବା ଲଙ୍କା ଟିକେ ଖାଇବେ।
ଦୁଃଖଦ କଥା। ମତେ ଟିକେ କହିବାକୁ ଦିଅ।
ହଁ, କୁହ।
ଦୁଃଖଦ କଥା, ଆଗରେ ହଲୁଛି ନୋଟ, କିନ୍ତୁ ଏପଟରେ ଧରିଛନ୍ତି ମାମାର କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପାଟିକି ଯିବ କଟ କଟ, ନା କଣ? କଞ୍ଚା ଲଙ୍କା ପାଟିରେ ହବ କଟ କଟ।
ନୋଟ ଦେଖିଲା ବେଳକୁ ମନ ସମ୍ଭାଳି ହଉନି, ସିଆଡ଼େ ଦେଖିବି ନା ଇଆଡ଼େ ଖାଇବି।
ସମସ୍ତିକି ସମାନ ଭାତ ଦିଆଯାଇଥିଲା, କେବଳ ଧନୁକୁ ଟିକେ କମ୍ ଦିଆଯାଇଥିଲା, ଯେହେତୁ ଛୋଟ ଛୁଆ। ଫେର ବି ମାଛ ତାକୁ ବି ଗୋଟେ ବଡ଼ଟେ ଦିଆଯାଇଥିଲା। କହିଲା, ମୁଁ ଖାଇବି, ମୁଁ ଖାଇବି, କାନ୍ଦିଲା, ସେ ଖାଇପାରିଲାନି। ଯେହେତୁ ଛୋଟ ଛୁଆ, ଆପଣମାନେ ବି ଜାଣିଥିବେ, ତାର ଗୋଟେ ଇଣ୍ଟରେଷ୍ଟ ଆପଣମାନଙ୍କ ସହିତ ଟିକେ ସେୟାର କରିବ ବୋଲି। ତ ଆଜିର ୱିନର ତ ମୁଁ ହେଇଯାଇଛି। ମୋ ମନ ପୁରା ଗିଟି ଗିଟି ଉଠୁଛି। ଶୁଆ ପାଉଡର କିଣିବି 500 ଟଙ୍କାରେ।
ତା ମନ ଉଡୁଛି ଏବେ ମତେ କଞ୍ଚା ଲଙ୍କା ଖାଇବ ବୋଲି।
ତ ଏଇନେ ସାର୍ ଖାଇବେ 5ଟି କଞ୍ଚା ଲଙ୍କା। ଓ, କୋଉ ରେଟ୍ରେ ସିଏ ହେଇଛି ଲୋ ମା କଞ୍ଚା ଲଙ୍କା। ଯୋଉ ବାସ
ଯେତିକ ରାଗ ରଖିଥିଲା ଆଜି ସୁଝେଇବ ବୋଲି ଧରି ଦେଖୁଛୁ ନା, କିଲି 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 ହଉଛି।
ଖରାରେ ବସିକି ଏତେ କଷ୍ଟ କରିକି ଆଇଟମଟା ବନେଇଛି, ଯେହେତୁ ୱିନର ନହେଲେ କ'ଣ ଭଲ ଲାଗିବ କି?
ହଉ, ଦିଅ ରଖ।
ନିଅ, ଖାଅ। ସବୁ 5ଟା ଯାକ ଚୋବେଇବ।
ସତରେ ବାବା?
ଏକ, ଦୁଇ, ତିନି,
ହଁ। ଦୁଇ, ତିନି,
ଚାରି,
ପାଞ୍ଚ।
ପାଞ୍ଚ।
ପୁରା ପାଟିରେ।
ଜବରଦସ୍ତି।
ପୁରା।
ସତରେ ଖାଇଦେଲେ, ସତରେ ଖାଇଲେ।
ତ ଫ୍ରେଣ୍ଡସ୍, ଆଜି ଆମେ ରହୁଛୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛୁ, ପୁଣି ଦେଖା ହେବ ଗୋଟେ ସୁନ୍ଦର ବ୍ଲଗ୍ରେ।
ବାବା ସତରେ, ସତରେ।
ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି ବି ସ୍କିପ୍ କରିବେନି। ସାର୍ଙ୍କ ଆଖିରୁ ଲୁହ ବାହାରିଲାଣି, ତେଣୁ କରିକି ସେତିକି ଖା। ରହୁଛୁ, ଟାଟା।